ମହାନଦୀରେ ଗାଧୋଇବାକୁ ଯାଇ ଯୁବକ ନିଖୋଜ। ମହାନଦୀରେ ଯୁବକ ବୁଡ଼ିଯାଇ ନିଖୋଜ। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତ ଅନ୍ତର୍ଗତ ବଡ଼ଜିଙ୍ଗଲ ଗ୍ରାମରୁ 5 ଜଣ ଯୁବକ କୋଶଲ ମହାନଦୀକୁ ଗାଧୋଇବାକୁ ଆସିଥିଲେ। ସେଥିମଧ୍ୟରୁ ଜଣେ ବୁଡ଼ିଯାଇ ନିଖୋଜ ହୋଇଯାଇଥିଲେ। ନିଖୋଜ ଥିବା ଯୁବକ ହେଲେ ବଦଜିଙ୍ଗଲ ଗ୍ରାମର ନୃସିଂହ ଦାସଙ୍କ ପୁଅ ବିବେକ ଦାସ, ବୟସ 18 ବର୍ଷ। ସେ ଗାଧୋଇବାକୁ ଆସି ବୁଡ଼ି ଯାଇଥିଲେ। ବିବେକଙ୍କ ସହିତ ଆଉ ଦୁଇ ଜଣ ବୁଡ଼ି ଯାଉଥିବା ବେଳେ ସାଙ୍ଗରେ ଥିବା ଅନ୍ୟ ଜଣେ ସାହସିକତାର ସହିତ ଅନ୍ୟ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ବିବେକ ବୁଡ଼ି ଯାଉଥିବା ବେଳେ ସ୍ଥାନୀୟ ଗ୍ରାମବାସୀ ଖୋଜାଖୋଜି କରି ଶେଷରେ ବିବେକର ମୃତଦେହକୁ ଉଦ୍ଧାର କରିଥିଲେ। ଖବର ପାଇ କୁଜଙ୍ଗ ଏବଂ ଗରଦପୁର ବ୍ଲକ ଅଗ୍ନି ବିଭାଗ ଦମକଳ ବାହିନୀ ପହଞ୍ଚିଲା ବେଳକୁ ଗ୍ରାମବାସୀ ଉଦ୍ଧାର କରିଥିଲେ। ଅଗ୍ନି ବିଭାଗ ବୁଡ଼ି ଯାଇଥିବା ଯୁବକଙ୍କ ସମସ୍ତ ତଥ୍ୟ ସଂଗ୍ରହ କରି ଫେରି ଯାଇଥିଲେ। ଖବର ପାଇ କୃଷ୍ଣାନନ୍ଦପୁର ଫାଣ୍ଡି ଅଧିକାରୀ ପ୍ରଶାନ୍ତ କାନୁନଗୋ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।